ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ନ୍ୟୁ ଇୟର୍। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି? ଆଉ ହାପି ନ୍ୟୁ ଇୟର୍ରେ କୁଆଡ଼େ କେମିତି ପ୍ରୋଗ୍ରାମ୍ ହେଉଛି, ଫିଷ୍ଟି ଫିଷ୍ଟି କି ବୁଲାବୁଲି ସବୁଆଡ଼େ ସମସ୍ତଙ୍କର ହେଉଥିବ। ଆମେ ଦୁଇ ଜଣ ବି ଯାଉଛୁ ଗୋଟେ ଜାଗାକୁ, ବହୁତ ଦିନ ହେଲା ଭାବୁଥିଲୁ ଯିବା ବୋଲି। ତ ଆଜି ନ୍ୟୁ ଇୟର୍ଟା ଅଛି, କୁଆଡ଼େ କେମିତି ଫିଷ୍ଟି ନାହିଁ ପ୍ଲାନ୍, ତ ସେଥିପାଇଁ ଯାଉଛୁ ବୁଲିକି ଆସିବୁ। ଆଉ ବାହାରେ ବି ଆଜି ଖିଆପିଆ ହେବ। ତ ଯାଉଛୁ, ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି, ଜଲ୍ଦି ବାହାରିବୁ କହୁ କହୁ। ତ ଯିବା, ତ ଚାଲନ୍ତୁ ଯିବା। କେଉଁ ଜାଗାକୁ ଯାଉଛୁ ମୁଁ ଗଲାବେଳକୁ ଦେଖାଉଛି ଆପଣଙ୍କୁ, ଲାଗି ରୁହନ୍ତୁ ଭିଡ଼ିଓରେ। ଆଉ ସମସ୍ତେ ଆଜି ବହୁତ ସାରା ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ନ୍ୟୁ ଇୟର୍ଟାକୁ ଭଲସେ ପାଳନ୍ତୁ, ହେଲା। ହଉ ଚାଲନ୍ତୁ ଯିବା, ଚାଲ। ତ ସାଙ୍ଗମାନେ, ଆମେ ଚାଲିଲୁ, ବାହାରି ଗଲୁ। ଠିକ୍ 10ଟା 3 ହେଇଛି, ବେଶୀ ଦୂର ନାହିଁ, 55 କିଲୋମିଟର ଭିତରେ ଅଛି ଯେଉଁଠିକି ଆମେ ଯାଉଛୁ। ଦୁଇଟା ଜାଗା ବୁଲିବାର ଅଛି। ଆପଣ ଗେସ୍ କରନ୍ତୁ କେଉଁଠିକି ଆମେ ଯାଉଛୁ, ଆଉ ମୁଁ ତ କହିବି। ଆଉ ଚାଲନ୍ତୁ। ଟିକେ ଫଟୋ ଉଠେଇ ଦେଉଥିଲୁ, ତାପରେ ଏଇନା ଚାଲିଲୁ, ଆଉ ଥରେ ଆଗେଇଲୁ। ଚାଲନ୍ତୁ ଯିବା। ଏଇଟା ଆମେ ପହଞ୍ଚିଲୁଣି ତାରିଣୀ ଛକ, ମାନେ ନୁଦୁରବେଡ଼ା ଛକ, ଜଙ୍ଗିରା ଲାଇନ୍। ଫଟୋ ଟିକେ ଉଠେଇଥିଲୁ। ଏଇ ଜାଗାଟା ମୋତେ ଭଲ ଲାଗେ, ପୁରା ଫାଙ୍କା ଥାଏ, ଗଛ ଫଛ ଭଲ ଥାଏ, ତ ଉଠେଇଦେଲୁ ଫଟୋ ଟିକେ, ତାପରେ ଯାଉଛୁ। ଆଉ ଚାଲ। ତେଲ ପକେଇଦେବା।
ଏଇଟା ଦେଖନ୍ତୁ, ସେଇ ଗାଁରେ ଛୋଟ ଛୋଟ ଘର ଆଉ ଗାଁର ରୋଡ ଦେଖନ୍ତୁ କେତେ ସୁନ୍ଦର, ଆଉ ପୁରା ଶାନ୍ତି ଲାଗୁଛି ଯିବା ପାଇଁ, ବହୁତ ସୁନ୍ଦର। ଦେଖନ୍ତୁ ଗାଁର ସୌନ୍ଦର୍ଯ୍ୟତାକୁ।
ପାହାଡ଼ ତଳେ ତଳେ,
ପାହାଡ଼ ତଳେ ତଳେ ଦେଖନ୍ତୁ ରାସ୍ତା ହେଇଛି। ଇଏ ଦେଖନ୍ତୁ ପାହାଡ଼ଟା କେମିତି ଗଛ ଉଠିଛି, ଆଉ ଗାଁର ସୌନ୍ଦର୍ଯ୍ୟଟା ଆମକୁ ଏତେ ସୁନ୍ଦର ଲାଗୁଛି, ଆମକୁ ଯିବାକୁ ବହୁତ ଖୁସି ଲାଗୁଛି ଏ ରାସ୍ତାରେ।
ଅତି ସୁନ୍ଦର,
ଅତି ସୁନ୍ଦର।
ହାଇ ସାଙ୍ଗମାନେ, ତ ପହଞ୍ଚି ଯାଇଛୁ ପୁରା ପୁରା ଟପରେ ଆମେ, ଯେମିତି ଲାଗୁଛି
ଟିକେ ଟପ୍ ଅଛି, ଆମେ ଯିବୁ ଆଉ ଟିକେ ଉପରକୁ।
ଆଉ ଟିକେ ଅଛି। ରାସ୍ତା ହିସାବରେ ଆମେ ପୁରା ଟପରେ ଅଛି। ଦେଖନ୍ତୁ, ମାନେ ଯେମିତି ଲାଗୁଛି ଆମେ ପୁରା ଆକାଶରେ ଛୁଇଁ ଦେଇଛୁ। ଆଉ ଦେଖୁଛନ୍ତି ପୁରା ଚାରିଆଡ଼ ଏରିଆଟା, କିଛି ଗୋଟେ ଘର ନାହିଁ କି ଗୋଟେ ଗାଡ଼ି ନାହିଁ, କିଛି ନାହିଁ। ଆଉ ଦିଦି ମୁଁ ପହଞ୍ଚି ଯାଇଛୁ, ବହୁତ ଖୁସି ଲାଗୁଛି। ମାନେ ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ, ଏମିତି ମାନେ ନେଚୁରାଲ ମାନେ ବ୍ୟୁଟି ପୁରା ବହୁତ ଦିନ ପରେ ଦେଖିତେ ମିଳିଲା। ସବୁବେଳେ ସେଇ ମାର୍କେଟରେ କେଁ କାଁ ଗାଡ଼ି ଫଡ଼ି, ଆଉ ଆଜି
ଏବେଠୁ କୁଆଡ଼େ ବୁଲିବାକୁ ବି ଯାଇନଥିଲୁ, ଆଉ ଆଜି ଏତେ ଦିନ ପରେ ବୁଲିବାକୁ ଆସିଛୁ, ବହୁତ ହି ବଢ଼ିଆ ଲାଗୁଛି। କ'ଣ କହିବୁ ଆମେ, ପାଟିରେ ଶବ୍ଦ ନାହିଁ।
ଆଉ ଏଇ ଜାଗାଟାକୁ ବି ଆସିତେ ଆମର ବହୁତ ଦିନରୁ ପ୍ଲାନ୍ ଥିଲା, ତ ଆଜି ପଳେଇ ଆସିଛୁ। ଆଉ କ'ଣ କହିବି, ମାନେ ସୁନ୍ଦରଟାକୁ ଆଉ ବର୍ଣ୍ଣନା କରିହେବନି।
ଆମର ତ କିଛି ପ୍ଲାନ୍ ଅଲଗା ଥିଲା ସୋନାମୁନି ଯିବା ପାଇଁ,
ତ ଆଜି ଏପଟେ ଆସିଛୁ, ଆଉ କେବେ ଗୋଟେ ଛୁଟି ମିଳିଲେ ସୁନାମଣି ବିଚ୍ ଯିବୁ। ତ ଆଜିର ଏଇ ଜାଗାଟା ଦେଖିବା ପାଇଁ ଲୋକ ବହୁତ ଦୂରରୁ ଆସନ୍ତି ଆଉ ବହୁତ ଲୋକ ଜାଣି ବି ନାହାନ୍ତି। ତ ସେଇଥିପାଇଁ ଆଜି ଆମେ ଆସିଛୁ। ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି କି ଭିଉଅର୍ସ ଯିଏ ବି ଦେଖିବେ, ତ ଏଇ ଜାଗାକୁ ଆରାମସେ ଆସିପାରିବେ। ମୁଁ ତ ଜାଗାର ରାସ୍ତା କିଛି କହିପାରିଲି ନା, କାରଣ ମୁଁ ନିଜେ ବି କନଫର୍ମ ନଥିଲି। ତ ମୁଁ କହିଦେବି, ଆଉ ଗଲାବେଳେ ବି କିଛି ରାସ୍ତା ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ ଆସିବେ, କାରଣ ଗାଁ ଭିତରେ ଦେଇକି ଆସିବେ ନା, ଟିକେ ଟିକେ ଆପଣଙ୍କୁ କନଫ୍ୟୁଜ୍ ଲାଗିବ, ନହେଲେ ପୁରା ସିଧା ରାସ୍ତା ଅଛି ହେଲା। ତ ଚାଲନ୍ତୁ ଆଉ ଟିକେ ଉପରକୁ ଯିବା, ପୁରା ସେଇ ଟପ୍କୁ ଯିବା, ପୁରା ପାହାଡ଼ ଉପରକୁ, ତାର ଯେଉଁ ବିୟୁଟିଟା ଆପଣମାନଙ୍କୁ ଦେଖେଇବୁ। ତ ଏଇଠି ଟିକେ ଫଟୋ ଉଠାଉଥିଲୁ ହେଲା, ଚାଲନ୍ତୁ ଯିବା। ଆଉ ଚାଲ ଦେଖନ୍ତୁ ଆପଣ ଟିକେ ସାମ୍ନା ଆଡ଼ୁ ମୁଁ ଦେଖେଇ ଦେଉଛି ଏରିଆଟା। ଆଗକୁ ଅଛି ଗୋଟେ ୱାଟରଫଲ୍, ଯେଉଁଟା ଆମେ ଛାଡ଼ିକି ଆସିଛୁ, ରାସ୍ତା ଗଲାବେଳେ ସେଇଟା ଦେଖେଇବୁ। କିନ୍ତୁ ଏଇ ଜାଗାଟା ପୁରା ସିମ୍ପଲରେ ଯେଉଁଟା ପୁରା ଭଲ ଲାଗେ ନା, ସେଇ ଜିନିଷଟା ଆଜି ଦେଖେଇବୁ।
ନେଚର ଭ୍ୟୁ।
ପୁରା ନେଚର। ଏମିତି ଜିନିଷ ସବୁବେଳେ ଦେଖିତେ ବି ଇଚ୍ଛା ହେବ, ଯେମିତି ଜାଗାକୁ ଆଜି ଆସିଛୁ। ତ ଚାଲନ୍ତୁ ଯିବା। ଆଉ ନେଟୱାର୍କ ବି ଏ ପାଖାପାଖି ଭଲସେ ଆସୁନି, କେଉଁ ଜାଗାରେ କେମିତି ଆସୁଛି ହେଲା। ବିନା ନେଟୱାର୍କରେ, ବିନା ଇଣ୍ଟରନେଟ୍ରେ ଯେଉଁ ମଜାଟା ନା, ଆପଣ ଜାଣିପାରିବେ। ଆଉ ଚାଲନ୍ତୁ। ପ୍ରକୃତିକୁ ଭଲ ପାଇବାକୁ ବାଧ୍ୟ କରିବ। ତ ସାଙ୍ଗମାନେ, ଜାଗାଟା ଦେଖିଲେ କେତେ ସୁନ୍ଦର ଜାଗା, ଆପଣମାନେ ଦେଖିକି ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ। ଆଉ ମୁଁ ଏଇଠି ଅଛି, ମୋତେ କେତେ ଖୁସି ଲାଗୁଛି ସେଟା ବି ଆପଣମାନେ ଭାବିପାରୁଥିବେ। ତ ଆମେ ଏଇଠି ଟିକେ ଫଟୋ ଆଉ ଥରେ ଉଠେଇ ଦେଉଥିଲୁ, କାରଣ ଜାଗାଟାକୁ ଦେଖିକି ଜମା ଅଟକି ହେଉନି। କାରଣ ଏମିତି କିଛି କିଛି ସ୍ମୃତି ରଖିଥିବା ଦରକାର, ଯେଉଁଟାକି ଆପଣ ପରେ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ତ ଏଇ ଯଦି ଆମେ ଫଟୋ ଉଠେଇବାନି, ତାହେଲେ ସ୍ମୃତି ତ ଆମ ମନ ଭିତରେ ରହିଯିବ, କିନ୍ତୁ ଆମକୁ ଦେଖିବା ପାଇଁ, ଅନ୍ୟମାନଙ୍କୁ ଦେଖେଇବା ପାଇଁ ଆମକୁ ଏଇ ଫଟୋର ଦରକାର ପଡ଼ିବ। ତେଣୁ ଫଟୋ ଦୁଇଟା ଉଠେଇଦେଲୁ ଆଉ ଆପଣମାନଙ୍କୁ ବି ଦେଖେଇଦେଲି। ତ ଯାଉଛୁ ସେଇ ଉପରକୁ, ଯେଉଁ ଏରିଆଟାକୁ ଆମେ ଖାସ୍ ଆସିଛୁ ସେଇଠିକି ଯିବା ହେଲା। ଚାଲନ୍ତୁ। ଦେଖୁଛନ୍ତି ରାସ୍ତା କେତେ ସୁନ୍ଦର ଲାଗୁଛି, ପୁରା ଆକାଶ ସାଙ୍ଗରେ ପାହାଡ଼ଟି ଛୁଇଁଛି ପରି ଲାଗୁଛି। ଏତେ ସୁନ୍ଦର ମାନେ ପ୍ରକୃତିକୁ ଅନୁଭବ କରନ୍ତୁ ଏବଂ ବହୁତ ଖୁସିରେ ଆପଣଙ୍କ ନୂଆ ବର୍ଷକୁ ପାଳନ କରନ୍ତୁ ଏବଂ ନୂଆ ବର୍ଷଟି ଆପଣମାନଙ୍କ ପାଇଁ ଖୁବ୍ ଏହିପରି ସୁନ୍ଦର ପ୍ରକୃତି ପରି ଜୀବନଟି ବି ବହୁତ ସୁନ୍ଦର ହେଇଯାଉ। କୋଉଠି ଗୋଟେ ରାସ୍ତା ଥିଲା କୋଉଠି, ଚାଲିକି ଯିବେ ବୋଧେ। ଏ ଉପରକୁ ଗାଡ଼ି ଯିବନି ନା? ଏ ଉପରକୁ ଚାଲିକି ହେଲେ ଏଇଟା ନା ଆଗରେ, ଏ ଆଗରେ ନା? ହଁ, ହଉ ଚାଲ, ଆଗଟା ହେଇଥିବ ଯୋଉଟା କହୁଥିଲ। ଚାଲ। ଏତେ ସୁନ୍ଦର ଲାଗୁଛି ଯେ ମାନେ ଦୁଇଟି ଗରାରେ ପାଣି ନେଇକି ତାଙ୍କର ବୋଧେ ଗଛ ଫଛ କ'ଣ ଲଗେଇଛନ୍ତି, ସେଇଠିକି ଯାଉଛନ୍ତି। ଏଇଠି ଧାନ ଚାଷ ବି କରାଯାଏ, କାଟିକି ରଖିଛନ୍ତି। ଆଁ? ସୋରଷ ହଁ।
ହଳଦିଆ ଫୁଲ।
ସେଇ ଟପ୍କୁ ଆମେ ଯିବା ସାଙ୍ଗମାନେ, ଚାଲନ୍ତୁ। ତ ଆମେ ଯାଉଛୁ ଉପରକୁ, ଧୀରେ ଧୀରେ ଚାଲି ଚାଲି ଯାଉଛୁ। ଆଏ, ବହୁତ ସୁନ୍ଦର ଲାଗୁଛି। ନୂଆ ବର୍ଷରେ କିଛି ନୂଆ କଲୁ, ନୂଆ ଜାଗାକୁ ଗୋଟେ ଆସିକି ବୁଲିଲୁ। ଚାଲନ୍ତୁ, ଉପରକୁ ଯାଉଛୁ ତ।
କିଛି ଟ୍ରେକିଂ ଅଛି ଏଇଠି, ଯାହା ଆମେ ଚାଲି ଚାଲି ଯାଉଛୁ।
ହଁ, ହାଲକା ଅଛି, ମାନେ ସମତଳ ଭୂମିଟା ନା, ମାନେ ଚାଷ ବାସ କରୁଛନ୍ତି, ସେଥିପାଇଁ ଗଛ ଫଛ ନାହିଁ। ଜାଗାଟା ନିନ୍ଦି ହବନି ନାଇଁ କି? ଯୋଉ ଶଳା ନିନ୍ଦିବ ତାକୁ ଏଇଠୁ ଠେଲି ଦେବୁ। तो कुछ पाने के लिए तो कुछ मतलब कुछ दर्द भी होता है, लेकिन हमको दर्द नहीं हुआ। थोड़ा सा पैर को चलाना पड़ेगा क्योंकि ऊपर जाना पड़ेगा। ସମସ୍ତେ ଆଜି ଯୁଆଡ଼େ ଯିଏ ଯାଉଥିବେ। ଆଉ ଏଠିକି ଆଣିକି ଟିକେ ଚିକେନ୍ କଷିଦେବୁ, ଖାଇଦେବୁ, ନେଇକି ପଳେଇବୁ। ବେଶୀ ଦୂର ବି ନାହିଁ, ଆମେ ଜାଣିପାରିଲେନି ସିନା ରାସ୍ତା, ମାନେ ପଚାରି ପଚାରି ଆଇଲେ ବୋଲି ନେଇକି, ମାନେ ଆହୁରି ଜଲ୍ଦି ପହଞ୍ଚିଥାନ୍ତେ ନାଇଁ?
ଆଉ
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚି ଯାଇଥାନ୍ତେ। ପୁରା ସିଧାନି ରାସ୍ତା ଅଛି, ଖାଲି ସେ ମଝିରେ ଯାହା ଟିକେ ରାସ୍ତା ଖରାପ ଥିଲା। ପୁରା ପହଞ୍ଚିଗଲେ ଉପରେ। ଚାଷ ଯେତେବେଳେ ହେଇଥିବ ସେତିକିବେଳୁ ଆସିଲେ ଆହୁରି ଟପ୍ ଲାଗିବ ନାଇଁ କି? ପହଞ୍ଚିଗଲୁ ସାଙ୍ଗମାନେ। ସେଇଟା ବି ଦେଖ ନା, ଗଛ ଅଛି।
ଏଠିକି ଯିବା।
ହଁ।
ଯିବା।
ଦେଖାଉଛି ସାମ୍ନା ଆଡ଼ୁ। ସାଙ୍ଗମାନେ ଦେଖନ୍ତୁ, ମାନେ ଲୋକ ମଝିରେ ମଝିରେ ଅଛନ୍ତି। ତାଙ୍କର କ'ଣ ଏଇଟା ଲଗେଇଛନ୍ତି କ'ଣ ଗଛ, ସେଇଠି ଜଗୁଛନ୍ତି, କାରଣ ମାଙ୍କଡ଼ ଫାଙ୍କଡ଼ ଆସୁଛନ୍ତି। ଆଉ ଜାଗାଟା ଦେଖୁଛନ୍ତି ତ, ଏଇଟା ତଳକୁ ତଳକୁ ଯାଇଛି। ଏଇ ଗଛ ତ ସୌନ୍ଦର୍ଯ୍ୟ ପୁରା ବଢ଼େଇ ଦେଉଛି ଏଇ ଜାଗାର, ଟାଣି ହେଇକି ଆସିବେ ଲୋକ। ଆଉ ପ୍ରକୃତି ପ୍ରେମୀ, କବି, ଲେଖକ ଏଇ ଜାଗାକୁ ଆସିକି
ଏଇଠି ସବୁ ଏଇଠି ହଳଦିଆ ଫୁଲ ଫୁଟିଥାଏ ଏହାକୁ।
ସାଙ୍ଗମାନେ, ଦେଖିଲେ କେମିତି ଜାଗା, କେମିତି ଦେଖିଲେ? ଆଉ ଏଇଠିକାର କିଛି ଲୋକଙ୍କ ସାଙ୍ଗେ ଚାଲନ୍ତୁ କଥା ହେବା। ଆମେ ତ ଜାଣିନଥିଲୁ ଏଠି ଲୋକ ରୁହନ୍ତି ବୋଲି। ଆଜି ନୂଆ ବର୍ଷ ବୋଲି ବି ସେମାନେ ଜାଣିନାହାନ୍ତି, ମାନେ ଏତେ ଉପରେ ସିଏ ଏତେ ଅଜଣାତରେ ଅଛନ୍ତି। ଚାଲ, ଜାଣିନଥିଲେ ଏଠି ରୁହନ୍ତି ବୋଲି, କିଛି ଆଣି ନାହିଁ। କ'ଣ ଚାଲିଛି? ହାଣ୍ଡିଆ ହାଣ୍ଡିଆ ଟିକେ।
ରୋଷେଇ ରୋଷେଇ।
ହଁ।
ରୋଷେଇ।
ରସି। ମାଉସୀ, କ'ଣ ଏଇଟା କ'ଣ? କୋଳଥ। ମାନେ ଏଇଠି ନିଜେ ଚାଷ କରନ୍ତି ନି କି?
ଏଇଟା
ବିକନ୍ତି ନା ନିଜର ଖାଇବା ପାଇଁ?
ନା, ନିଜର ଖାଇବା କଥା, ବିକିବା କାହିଁ?
ବିଷୟ ନେବି କହନ୍ତି କୁଣ୍ଡିଏରୁ 2 କୁଣ୍ଡି କିନ୍ତୁ 50 କିଲୋ 60।
ତାଙ୍କର ଏଇଠି ଜଗୁ।
ଏ ରୁହ ବେ, ମାଗ ତୁମେ, ମୁଁ କାଇଁ ମାଗୁଥିବି?
ଆରେ ଏରା 40 କିଲୋ 50 କିଲୋ କେତେ ପୁଣି
ମାନେ ଏଇଠି ଦିନ ସାରା ରୁହନ୍ତି ନାଇଁ କି?
ମାକଡ଼।
ଦିନ ସାରା ଏଠି, ରାତି ଘରକୁ ପଳାନ୍ତି। ଆଉ ମାନେ ଏଇଠି କିଛି ମାନେ ବାଘ ଫାଘ, ଭାଲୁ ହାତୀ କିଛି ନାହିଁ?
ହାତୀ ଆମର ସେପଟେ ରହନ୍ତି, ଏପଟ
ଏଇଟା ଫାଙ୍କାଟା ଆଉ।
ନି, ଏଟା ଫାଙ୍କାଟା ନଥିଲେ ଥିଲେ ବି ପାରୁ। ହାତୀଟା ପୁରା ସେପଟକୁ ସେଇପଟ।
ସେ ଗାଁ ଆଡ଼େ ଆସନ୍ତି।
ନାଇଁ ନାଇଁ ନାଇଁ, ଟୋଟାଲ ନାଇଁ। ଏଇଟା କୋଉ ଭଳିଆ
ମଶା ରସି ଟିକେ ମାରିଦେଲେ ନା ପୁରା ଏନର୍ଜି ପଳେଇ ଆସିବ, ଶକ୍ତି ଆଉ।
ହଁ, ଏଇନା ପୁରା କାମ କରିବା ପାଇଁ ଏଇଟା ଆଜ୍ଞା ନିର୍ଦ୍ଦମ କାମ କରିବି।
ଏଇନା ଏଇଠି କାମ ଚାଲିବ, ଅମଳ ଚାଲିବ ନାଇଁ କି?
ହଁ।
ରାତି ପର୍ଯ୍ୟନ୍ତ ରହୁଛ ବୋଧେ ନିଆଁ ଜଳା?
ନାଇଁ, ହଁ, ରାତି ନାଇଁ ଗାଁ ଏଟା ସଞ୍ଜ ଯଦି ଯାଇଥିବୁ, ଏଟା ତାର ଦିନ ନିଆଁଟା ରହୁଛି।
ଓହୋ, ଦୋକାନ ଫୋକାନ ବି ଏ ପାଖରେ। ଆମେ ଚାଲିଲୁ, ଆଉ ଥରେ ଯେବେ ଆସିବୁ ଏଇଠି ତ ଦେଖାହବ ଆଉ। ହେଲା।
ଏଠି ଦେଖାହବ, ଏଠି ଆଣିଥିବ ଗୋଟେ ପିଇବା ଆଉ।
ତମର ତ ଦେଶୀ ଏଠି ଚାଲୁଛି ବଢିଆ ଆଉ।
ଦେଶୀ ମାନେ ଆହାର ମାଲଟା ଆମେ ଦେଖି ଏଇ ଖାଇ ନାଇଁ ନା।
ଆର ମାଲଟା ବି ଖାଇବ?
ଖାଇବା, ଚାଖିବା ଟିକେ।
ଚାଖିବା ଟିକେ।
ଆଉ
ଆମେ ନିଜେ ମାରୁନେ, ଆମେ ତମ ପାଇଁ ଆଣିକି ଆସିବୁ, ତମେ ମାରିବ।
ତୁମେ ନିଜେ ମାରୁନି।
ସେତେବେଳେ ଆଜ୍ଞା ସେଇ ଡଙ୍ଗା ପାଣି ମୁଁ ଦେଖେଇବି, ଚାଲ।
ହଁ, ସେଥିରେ ଆସିଲେ ଭଲସେ ଦେଖିବା।
ପଥରଟା ଏମିତି ପାଟିଛି ସେଇଠି।
ବୁଲିବୁ, ଏଥର ଟାଇମ୍ ହେଇଗଲାଣି ନା।
ଆମେ ଜାଣିନଥିଲୁ ନା ରାସ୍ତା।
ଓହୋ।
ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ମାନେ ଚାଲିକି ଯିବାକୁ ପଡିବ।
ହଉ।
ଏଠି ଗାଁରେ ଗଛ ରଖିବ।
ନାଇଁ, ଏଇଟା ମୁଁ ଏଇଟା ସାହି ଭିତରେ।
ମାନେ ଚାଲିକି ଯିବ ସେଠି।
ଆଉ ଥରେ ଆସିଲେ ଯିବା, ଆଉ ଥରେ ଆସିଲେ ଯିବା। ଚାଲିଲୁ ତାହେଲେ। ହଉ ଚାଲ, bye bye, happy new year, happy new year, happy new year କୁହ, ହାପି ନ୍ୟୁ ଇୟର।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଏ ଜାଗାରୁ।
ବହୁତ ବଢ଼ିଆ ଲାଗିଲା ମଉସା ମାଉସୀଙ୍କ ସାଙ୍ଗରେ କଥା ହେଇକି, ଆଉ ବହୁତ ଭଲ ଭଲ କଥା କହିଲେ। ଆଗକୁ ଆଉ ଗୋଟେ ୱାଟରଫଲ୍ ଟାଇପ୍ର ଅଛି, ମାନେ କହୁଥିଲେ ମଝିରେ ପଥରଟା ଫାଟିକି ମଝିରେ ପାଣି ବାହାରୁଛି।
ଯେ ଆମର ତ ଟାଇମ୍ ହବନି।
ଟାଇମ୍ ହେଇଯିବ ଯେ ଆମକୁ ଭୋକ ଲାଗିବ, ଗଲାବେଳକୁ କେଉଁଠି ଖାଇତେ ମିଳିବ ନାହିଁ।
ସେଥିପାଇଁ ଆମେ ପଳଉଛୁ। ଆଉ ଥରେ କେବେ ଆସିଲେ ସେ ଜାଗାକୁ ମଉସା ମାଉସୀ ଆମକୁ ନେଇଯିବେ କହିଛନ୍ତି। ତାଙ୍କ ସହିତ ଯିବୁ ଆଉ।
ଯିବା ଆଉ। ତ ଆଜି ଏଇ ଜାଗାରୁ ବିଦାୟ ନେବା। ଏଇ ସୌନ୍ଦର୍ଯ୍ୟକୁ ଆଜି ମନ ଭିତରେ, ହୃଦୟ ଭିତରେ ଚାପି, ଆମ ଫୋନର ଷ୍ଟୋରେଜ ଭିତରେ ଛାପି ଏଇ ଜାଗାରୁ ବିଦାୟ ନେବା। ଦିବ୍ୟ, କ'ଣ କେମିତି ଖୁସି?
ମୋ ପାଟିରେ ଆଉ କିଛି ଶବ୍ଦ ନାହିଁ ଏ ଜାଗା ବିଷୟରେ କହିବା ପାଇଁ। ମୁଁ ସେଥିପାଇଁ ବହୁତ ଖୁସି।
ବହୁତ ଖୁସି।
ଜାଗା ପୁରା ଏକ ନମ୍ବର।
ଏକ ନମ୍ବର। ସେଟା କଲି ନହେଲେ ମୋର ଚାର୍ଜ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ବେଶୀ ଲେଟ୍ କରିବାନି, କାରଣ ଚାର୍ଜ ବି ସରି ସରି ଗଲାଣି ଦିବ୍ୟର। ଆଉ ସେଇ ୱାଟରଫଲ୍ ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଛୋଟ ୱାଟରଫଲ୍ଟେ, କିନ୍ତୁ ବହୁତ ସୁନ୍ଦର ଲାଗେ। ମୁଁ ଆଗରୁ ଥରେ ଆସିଥିଲି, କାରଣ ସେଇ ଯେଉଁ କୁଳୁ କୁଳୁ ଶବ୍ଦର ନାଦରେ ଯେଉଁ ପାଣି ଝରି ଆସେ ଚିତଳକୁ। ଚାଲନ୍ତୁ ଯିବା ସାଙ୍ଗମାନେ, ସେଇ କାଞ୍ଝର ଯେଉଁ ୱାଟରଫଲ୍ଟା କହୁଛନ୍ତି, ସେଇଠିକି ଆମେ ପହଞ୍ଚିଗଲୁ। ମୁଁ ଆସିଥିଲି ଏଠିକି ଆଗରୁ, ବାପାଙ୍କ ଯେଉଁ ମାମୁଁ ଘର ହେଲା, ଯେଉଁ କ'ଣ କୁହନ୍ତି ଗାଁଟା ନା ଟାଙ୍ଗଜୁଡ଼ା, ଟାଙ୍ଗଜୁଡ଼ା ବୋଲି ଗୋଟେ ଗାଁଟା, ସେଇଠି ୱାଟରଫଲ୍ଟା ଅଛି। ୱାଟରଫଲ୍ ବୋଲି କ'ଣ, ଉପରୁ ଟିକେ ପାଣି ପଡ଼ୁଛି, ସେଇଟା ଫେମସ୍ ହେଇଛି, ଲୋକମାନଙ୍କୁ ଲାଗୁଛି ଗୋଟେ ନୂଆ ଜିନିଷ। ଆଉ ଚାଲନ୍ତୁ ଦେଖାଉଛି, ଲୋକ ବି ଆସିଛନ୍ତି ଫିଷ୍ଟି କରିବା ପାଇଁ ବାହାରୁ। ଚାଲନ୍ତୁ ଦେଖାଉଛି, ଚାଲ। ରେଡ଼ି, ଲୋକ ହଉଛନ୍ତି। ଆସିଥିଲୁ ଆମେ, ଖାଲି ବସିକି ପଳେଇଥିଲୁ ସେଥର ତଳକୁ ଟିକେ ଯାଇକି। କୋଉଠୁ ଦେଖନ୍ତୁ କେମିତି ଲାଗୁଛି ଜାଗାଟା କୁହନ୍ତୁ। ଆପଣ ଦେଖିଥିବେ ସାନ ଘାଗରା ଦେଖିଥିବେ, ବଡ଼ ଘାଗରା ଦେଖିଥିବେ, ଏଇଟା ଗୋଟେ ନୂଆ ଜାଗା ଦେଖନ୍ତୁ। ଆଉ ହାଏ ସାଙ୍ଗମାନେ, ଆଉ କେମିତି ଲାଗିଲା ବାରାଗଡ଼? ପୁରା ମାଉଣ୍ଟେନ୍ ଟପ୍ରେ ଆମେ ଥିଲୁ, ଜାଗା କେମିତି ଲାଗିଲା? ଆଉ ଟିକେ ଆଗରୁ ଆମେ ଆସିଥିଲେ ସେଇ ଗଛ ଗାଁରେ ଆହୁରି ବଢ଼ିଆ ଲାଗିଥାନ୍ତା କହୁଥିଲେ ସେଠିକା ଲୋକମାନେ। ତ ଆଉ ଥରେ ଆମେ ଆସିବା, ଆଉ ଥରେ ଭଲ ଭାବରେ ବୁଲିକି ଯିବା। ତ ଆଜି ବି କିଛି ଖରାପ ହେଇନି, ପୁରା ବଢ଼ିଆ ହେଇଛି। ମାନେ ଆରାମସେ ଆସିକି ଆମେ ଠିକ୍ ଟାଇମ୍ରେ ବୁଲିଛୁ, ଏନ୍ଜୟ କରିଛୁ। ଆଉ ଆସିଲୁ, ୱାଟରଫଲ୍ ବି ଦେଖିଥିଲୁ। ଆପଣଙ୍କୁ ଦେଖିଲେ ତ କେମିତି ମାନେ ଅଲଗା ୱାଟରଫଲ୍ କ'ଣ ପୁରା ଉପରୁ ସିଧା ପାଣିଟା ଖସେ, କିନ୍ତୁ ଏଇ ଜାଗାରେ କ'ଣ ହେଉଛି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପାଣିଟା ଖସି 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 ତଳକୁ ଆସୁଛି। ତ ସେଇଟା ଦେଖିବାର ମଜାଟା ଆହୁରି ବଢ଼ିଆ ଲାଗୁଛି। ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ, ବହୁତ ସାରା ଖୁସି ମନାନ୍ତୁ, ନୂଆ ବର୍ଷରେ ବଢ଼ିଆ ବଢ଼ିଆ ଜାଗାକୁ ଯାଆନ୍ତୁ, ନୂଆ ନୂଆ ଭଲ ଭଲ କାମ କରନ୍ତୁ। ତ ଆଜି ଆମେ ଆସିଥିଲୁ ଏଇ ଯେଉଁ ଦୁଇଟା ଜାଗାକୁ, ଆଜି ଏଇଠି ଆମର ଭ୍ରମଣ ସମାପ୍ତ ହେଇଛି। ତ ଏଇନା ଯିବା କେଉଁଝର, କ'ଣ ଟିକେ ଖାଇଦେଇକି ଘରକୁ ପଳେଇବା। ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି। ତ ମୁଁ ଜାଗାଟା ଆପଣଙ୍କୁ କେମିତି ଆସିବେ ମୁଁ କହିଦେଉଛି, ଫାଷ୍ଟରୁ ଭଲସେ ଶୁଣିବେ, କାରଣ ମୁଁ ଆସିଲା ବେଳକୁ ଦେଖେଇନି ରାସ୍ତା, କାରଣ ଆମେ ନିଜେ ବି ଜାଣିନଥିଲୁ। ତ ପଚାରି ପଚାରି ଯେତିକି ଆସିଲୁ, ଠିକ୍ ରାସ୍ତା ମୁଁ କହିବି ଆପଣମାନଙ୍କୁ। ସିଧା ପଳେଇ ଆସିବେ। କେଉଁଝରରୁ ଜଙ୍ଘିରା ରୋଡ଼ ଆସିବେ। ଜଙ୍ଘିରା ପଟେ ଗଲାବେଳକୁ ବକ୍ସିବାରିଙ୍ଗା ବୋଲି ଗୋଟେ ଜାଗା ଅଛି। ତ ସେଇଠି ଗୋଟେ ତେଲ ଟାଙ୍କି ପଡ଼ିବ। ତେଲ ଟାଙ୍କିରୁ 100 ମିଟର ଆଗକୁ ଆସିଲା ପରେ ଆପଣ ପାଇବେ ଗୋଟେ କାହ୍ନା ହୋଟେଲ ବୋଲି, ଡାହାଣକୁ ଅଛି। 100 ମିଟର ଆସିଲା ପରେ ଡାହାଣକୁ ଗୋଟେ ରାସ୍ତା ଯାଇଛି, ଉପରେ ବୋର୍ଡ଼ ଅଛି ଗନାସିକା ନା ଗନାସିକା ବୋର୍ଡ଼ ଅଛି। ତ ଗନାସିକା ବୋର୍ଡ଼ ଯେଉଁ ଅଛି, ସେଇ ଲାଇନ୍ରେ ସିଧା ପଳେଇ ଆସିବେ। କୁଆଡ଼େ ବାଁ ଡାହାଣ କୁଆଡ଼େ ଯିବାର ନାହିଁ। ଯଦି ଆପଣମାନେ କନଫ୍ୟୁଜ୍ ହେବେ, ସେଇଠିକା ଲୋକମାନଙ୍କୁ ପଚାରିଦେବେ, ସେ ଆପଣଙ୍କୁ କହିଦେବେ। ସିଧା ପଳେଇ ଆସିଲା ପରେ ଆପଣ ପାଇବେ ଗୋଟେ ଲକ୍ଷ୍ମୀ ବସଷ୍ଟାଣ୍ଡ। ଯେଉଁ ଲକ୍ଷ୍ମୀ ବସଷ୍ଟାଣ୍ଡ ଥିବ, ସେଇଠୁ ସିଧା ଗୋଟେ ରୋଡ଼ ଯାଇଛି ଗନାସିକା ଯିବା ପାଇଁ, ଆଉ ଗୋଟେ ବାଁକୁ ଯାଇଛି ରୋଡ଼, ସେଇଟା ହେଉଛି ଆମର ବରାଗଡ଼। ଆଉ ଏଇ ଯେଉଁ ୱାଟରଫଲ୍ ଦେଖିଲେ, ତ ସେଇ ବାଁକୁ ଆସିଲା ପରେ ଆପଣ ସିଧା ପଳେଇ ଆସିଲା ପରେ ମୋ ବାପାଙ୍କ ମାମୁଁ ଘର ଯେଉଁଟା ହେଉଛି ଟାଙ୍ଗଜୁଡ଼ା, ସେଇଠି ବୋଲି ଗୋଟେ ଜାଗା ଅଛି, ଗାଁ ଅଛି। ସେଇଠି ରାସ୍ତାରେ ହିଁ ତାଙ୍କର ହାଟ ବସେ। ସେଇଠି ଆପଣ ଯଦି ଦେଖିବେ, ମାନେ ହାଟ ଘର ଯେମିତି ଥାଏ, ଜାଣିବେ ଯେ ଏଇଟା ମାନେ କ'ଣ ଟାଙ୍ଗଜୁଡ଼ା ଗାଁ। ସେଇଠୁ 100-200 ମିଟର ଉପରକୁ ଆସିବାର ଅଛି। ଆସିଲା ପରେ ଯେଉଁ ଆପଣଙ୍କୁ ସାଉଣ୍ଡ ଶୁଭ ୱାଟରଫଲ୍ ପାଣି ଖସିବାର, ସେଇଠି ହେଉଛି ୱାଟରଫଲ୍। ସେଠୁ ପୁଣି ଆହୁରି ଉପରକୁ ଅଛି ବାରାଗଡ଼। ଆପଣଙ୍କୁ ତ କଷ୍ଟ କରତେ ପଡ଼ିବ ନା, ଯିବେ ଭଲ ଜାଗା ଦେଖିବେ ମାନେ ତ କଷ୍ଟ ଟିକେ କରତେ ପଡ଼ିବ। ଆଉ ସିଧା ପଳେଇବେ, କୁଆଡ଼େ ବାଁ ଡାହାଣ କୁଆଡ଼େ ଯିବାର ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବାଁ ଡାହାଣ କୁଆଡ଼େ ଯିବେନି, ସିଧା ରାସ୍ତା ଯିବେ। ପୁରା ଲାଷ୍ଟରେ ଆପଣ ଦେଖିବାକୁ ପାଇବେ ଯେ ସମତଳ ଭୂମି ପାହାଡ଼ ଉପରେ, ସେଇଟା ହେଉଛି ଆପଣଙ୍କର ମେନ୍ ପଏଣ୍ଟ, ଭ୍ୟୁ ପଏଣ୍ଟ। ତ ସେଇଠି ଆପଣମାନେ ବାରାଗଡ଼ର ମଜା ନେଇପାରିବେ ଆଉ ରାସ୍ତାରେ ପଡ଼ିବ ଯେଉଁ ୱାଟରଫଲ୍ର ମଜା ନେଇପାରିବେ। ବହୁତ ବଢ଼ିଆ ଜାଗା, ଆସନ୍ତୁ, ବୁଲନ୍ତୁ, ନୂଆ ନୂଆ ଜାଗା ଏଇଭଳିଆ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେତିକି ଜାଗା ଦେଖାଉଛି, ଆପଣମାନେ ନିଶ୍ଚୟ କେଉଁଝରରେ ଯାଆନ୍ତୁ, ହେଲା। ଆଉ ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରିବାକୁ ଚାହୁଁଛି, କାରଣ ଟାଇମ୍ ହେଇଗଲାଣି, ଯାଇକି ଆମକୁ ବାହାରେ ଖାଇବାର ଅଛି, କାରଣ ଘରେ ଆଜି ଖାଇବାର ଆମେ ମନା କରିଦେଇଛୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ନୂଆ ଜାଗାରେ ଦେଖା ହେବା। ମୁଁ ଶ୍ରବଣ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି ବିଦାୟ ନେଉଛି। ଆଉ ଲାଷ୍ଟରେ ଆଉ ଥରେ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭିଡ଼ିଓଟି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ ସାଙ୍ଗମାନେ।